ପବିତ୍ର ରଥ ଯାତ୍ରା, ଯୋଉ ରଥ ଯାତ୍ରା 100 ବର୍ଷ ତଳୁ ନୀଳାଚଳପୁର ଲକ୍ଷ୍ମୀଦେବପୁର ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ପାଳନ ହେଇ ଆସୁଥିଲା। କିନ୍ତୁ ମଣିମା, ମୁଁ ଯାହା ଶୁଣିବାକୁ ପାଉଛି, ଏ ବର୍ଷ ରଥ ଯାତ୍ରା ହବ କି ନହବ ସନ୍ଦେହ। କାରଣ ଦୀର୍ଘ 10 ବର୍ଷ ତଳେ ଲକ୍ଷ୍ମୀଦେବପୁର ଜମିଦାରଙ୍କ ପୁଅ ବିକ୍ରମ ମାନସିକ ମର୍ଡର ପରଠାରୁ ଏ ରଥ ଯାତ୍ରା ବହୁ ବାଧାବିଘ୍ନରେ ହେଇ ଆସୁଛି। କିନ୍ତୁ ମଣିମା, ଏ ବର୍ଷ ଆପଣଙ୍କ ରଥ ଯାତ୍ରା ହବ ତ?
ପୂଜକ ମହାଶୟ, ରଥଯାତ୍ରାର ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି ତ?
ହଁ, ନାଇଁ, ଭିତରେ ସବୁ କାମ ସରିଛି ଆଜ୍ଞା। ଆଉ କିଛି ସମୟ ପରେ ଶ୍ରୀଜୀଉଙ୍କର ପହଣ୍ଡି ଯାତ୍ରା, ରଥଯାତ୍ରା।
ଆଉ କେତେ ସମୟ ଲାଗିବ ପୂଜକ ମହାଶୟ?
ସେବାୟତମାନେ ତ ସମସ୍ତେ ପ୍ରସ୍ତୁତ ହେଇ ଅଛନ୍ତି। ଆଉ ହାରାହାରି ଅଧଘଣ୍ଟା ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ।
ନମସ୍କାର ମିଷ୍ଟର ଦୁର୍ଗା ଶଙ୍କର ସାମନ୍ତ।
ଆରେ ଆସନ୍ତୁ ସବ୍ ଇନ୍ସପେକ୍ଟର, ଆସନ୍ତୁ ଆସନ୍ତୁ ଆସନ୍ତୁ।
ମୁଁ ଶୁଣିବାକୁ ପାଇଛି ଏ ବର୍ଷ ରଥଯାତ୍ରାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇପାରେ।
ଦେଖନ୍ତୁ ସବ୍ ଇନ୍ସପେକ୍ଟର, ଆଜିକି 10 ବର୍ଷ ହେଇଗଲାଣି ଏମିତି ଖବର ଶୁଣିବାକୁ ମିଳେ। ତଥାପି ଜଗନ୍ନାଥଙ୍କ କାର୍ଯ୍ୟ ଚାଲେ, ତାଙ୍କ କାର୍ଯ୍ୟ ସେ ହିଁ ଚାଲୁ ରଖନ୍ତି। ତାଙ୍କ କାର୍ଯ୍ୟକୁ ଅଟକିବାର ସାହସ କାହାରି ପାଖରେ ନାହିଁ।
ମୋର କିନ୍ତୁ ଅନେକ କିଛି କହିବାର ଅଛି, କରିବାର ମଧ୍ୟ ଅଛି।
ମହାପ୍ରଭୁଙ୍କ କାର୍ଯ୍ୟ, ଦୟାକରି ଆପଣ ଏଥିରେ ବାଧା ସୃଷ୍ଟି କରନ୍ତୁନି।
ଆପଣ ଚୁପ୍ ରୁହନ୍ତୁ ମିଷ୍ଟର ଉତ୍ତମ ମଶା। ଆପଣଙ୍କ କଥା ମୋ ପାଇଁ ମୂଲ୍ୟହୀନ। ଆପଣଙ୍କ ବିଶ୍ୱସ୍ତଙ୍କ ବର୍ଷକ ରହିପାରନ୍ତି, କିନ୍ତୁ ଆପଣ ହେଉଛନ୍ତି ସମଗ୍ର ସମ୍ପ୍ରଦାୟର ଜଣେ କଳଙ୍କ।
ଶୁଣିପାରୁଛନ୍ତି? ଶୁଣିପାରୁଛନ୍ତି ସବ୍ ଇନ୍ସପେକ୍ଟର ଜେନାମଣି ବିଜ୍ଞାନ ଦାସ, ଆପଣଙ୍କ ସମ୍ମୁଖରେ ମହାପ୍ରଭୁଙ୍କ ସେବକୁ ଅପମାନିତ କରାଯାଉଛି, ଆପଣ ଶୁଣିପାରୁଛନ୍ତି ତ?
ସବ୍ ଇନ୍ସପେକ୍ଟର କାଲ ନୁହନ୍ତି, ସେ ସବୁ ଶୁଣୁଛନ୍ତି ଆଉ ସବୁ ମଧ୍ୟ ଜାଣୁଛନ୍ତି।
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ବ୍ୟକ୍ତିଗତ ଶତ୍ରୁତାକୁ ନେଇ ଆପଣ ଏ ଜଗନ୍ନାଥଙ୍କ କାର୍ଯ୍ୟ ବନ୍ଦ କରନ୍ତୁ।
ଏଇ ଘରେ ଏଇଟା ମୋର ବ୍ୟକ୍ତିଗତ, କିନ୍ତୁ ମନ୍ଦିର ସହିତ ଏ ଘଟଣା ଓତପ୍ରୋତ ଭାବରେ ଜଡ଼ିତ। କାରଣ ମନ୍ଦିର ବୋର୍ଡର ଅଧ୍ୟକ୍ଷ ଥିବା ସମୟରେ ଠିକ ଏଇ ଜାଗାରେ 10 ବର୍ଷ ତଳେ ମୋ ସ୍ୱାମୀକି ମର୍ଡର କରାଗଲା। ଏପର୍ଯ୍ୟନ୍ତ ମର୍ଡର ଆସାମୀ ଧରା ପଡ଼ିନି। ଏଠି ପୋଲିସ କଣ ନୀରବ ଆଉ ଚୁପ୍ ହେଇ ବସିଛନ୍ତି ଏଇ କାଳିଆ ସାନ୍ତେ। ଏଠି ଯେତେବେଳେ ସମସ୍ତ ଏ ରଥ ଯାତ୍ରା ବି ଚୁପ୍ ହେଇଯିବା ଦରକାର। ଏ ବରବର ଚୁପ୍ ହେଇଯାଉଛି, କାରଣ ଯୋଉ ଜଗନ୍ନାଥ ମୋ ସ୍ୱାମୀଙ୍କର ନୁହନ୍ତି, ଯୋଉ ଜଗନ୍ନାଥ ମୋର ନୁହନ୍ତି, ସେ ଜଗନ୍ନାଥ ମାଉସୀ ମା ମନ୍ଦିରକୁ ଯାଇପାରିବେନି। ଆପଣମାନେ ଅଲଗା ପ୍ରକାର କେମିତି ରଥଯାତ୍ରା କରିବେ?
ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ସ୍ୱାମୀ ମୋ ବନ୍ଧୁ ଥିଲେ, ଆମେ ଦୁଇ ମିଶି ବିଜନେସ୍ କରୁଥିଲୁ। ହଁ, କୌଣସି ଏକ କାରଣରୁ ଆତତାୟୀ ମାନେ ଆପଣଙ୍କ ସ୍ୱାମୀକି ମର୍ଡର କରିଦେଲେ, ସେଥିପାଇଁ ମୁଁ ଦୁଃଖିତ।